ମୋର ମନକେ ନେଲୁ ଚୋରେଇ। ତୋର ପ୍ରେମ ମୋକେ ଦିବାନା କଲା। ଗେହ୍ଲେ ଗେହ୍ଲେ ତୋର ଛୁଆରେ ମୋର ଦୁନିଆଟା ନୂଆ ଲାଗଲା।
ହେ କଣ୍ଢେଇ, ଆଲୋ ତୁଇ କାଣା ଲାଗି କାନ୍ଦୁଛୁ ଯେ?
ଏ କନେଇ, ମୁଇଁ ତୋକେ କେତେ ଥର କହିଛି, ଯୋଉଠି କଲି ଝଗଡ଼ା ହଉଥିବ ତୁଇ ସେ ଜାଗାକେ ନାଇଁ ଯିବୁ। ହେଲେ ତୁଇ ତ ମୋର କଥା ନାଇଁ ଶୁଣୁଛୁ। ଏବେ ପୁଲିସ ବାବୁ ଆସିବ, ତୋକେ ବାନ୍ଧି କରି ନେଇଯିବ। ମୁଁ କାଣା କରିବି ଗୋ ବୁଆ?
ତୁଇ କାନ୍ଦୁତା, ତୁଇ ଖାଲି କାନ୍ଦୁତା। ଏଇ, କାଲି ରାତିରେ ମୁଁ କିଛି ଖାଇ ନାହିଁ। ସକାଳୁ ସକାଳୁ ତୁଇ ମତେ ଦୁଇ ଥର ଖାଇବାକେ ଦେବାର କଥା। ନାଇଁ ତୁଇ ଖାଉଛୁ ନା ମତେ ଖାବାର ଲାଗି ଦଉଛୁ। ଏଇ କଣ୍ଢେଇ, ଆଲୋ ତୁଇ ତ ଜାଣିଛୁ ମୁଁ ଭୁକ ନାଇଁ ସହିପାରେ। ତୁଇ କାଣା ଚାହୁଁଛୁ ଭୁକେ ଭୁକେ ମୁଇଁ ମରିଯିବି?
ହଁ, ଚାଲ, ମୁଇଁ ତୋକେ ଖାଇବାର ଲାଗି ଦେବି, ଚାଲ।
ନାଇଁ, ତୁଇ ମୋর ସାଙ୍ଗେ ଖାଇବୁ ତ ମୁଇଁ ଖାଇବି, ନହେଲେ ମୁଁ ନାଇଁ ଖାଇବି।
ହଁ, ମୁଇଁ ତୋର ସାଙ୍ଗେ ଖାଇବି। ପୁଲିସ ବାବୁ ଆସିଲାନ।
ପୁଲିସ ବାବୁ ଆଇଲାଣି କାଣା?
ଆସ ଆସ ବଡ଼ ଭାଇ ଆସ।
ହେ ବାବୁ, ତୁଇ କାଣା ଲାଗି ଏଠିକି ଆସିଲୁ ଯେ? ଏଇ ଦେଖ, ମୋର କଣ୍ଢେଇଟା ସେତେବେଳୁ ଖାଲି କାନ୍ଦୁଛି।
ଏ ପୁଲିସ ବାବୁ, ମୁଇଁ ତୋକେ ହାତ ଯୋଡ଼ କରି ନେଉରା ହଉଛି। ମୁଇଁ ତୋର ପାଦ ତଳ ପଡୁଛି ରେ ବାବୁ। ତୁଇ ମୋର କନେଇଟାକେ ଛାଡ଼ିଦେ ରେ ବାବୁ, ତୁଇ ମୋର କନେଇଟାକେ ଛାଡ଼ିଦେ। ଏ ପୁଲିସ ବାବୁ, ଆମେ 2 ଦିନ ନାଇଁ ଖାଇଲେ ବଞ୍ଚିଯିବୁ। ହେଲେ ମୋର ପାଖେ ଏ ପୁଲିସ ବାବୁ, ମୋର ପାଖେ 200 ଟଙ୍କା ଅଛି। ଏଇ 200 ଟଙ୍କା ଦେଇକରି ତୁଇ ମୋର କନେଇଟାକେ ଛାଡ଼ିଦେ ରେ ବାବୁ, ତୁଇ ମୋର କନେଇଟାକେ ଛାଡ଼ିଦେ।
ମୁଁ ତମକୁ ବାନ୍ଧି ନେବାକୁ ଆସିନି। କାଲି ରାତିର ଘଟଣା ପାଇଁ ମୁଁ ଜାଣିଛି ସେମାନେ ତମକୁ ନିଶ୍ଚୟ ହଇରାଣ କରିବେ। ସେଥିପାଇଁ ଗୋଟେ ଭାଇ ହିସାବରେ ମୁଁ ତମକୁ ସାହାଯ୍ୟ କରିବାକୁ ଆସିଛି। ହଁ, ମୁଁ ତମର ବନ୍ଧୁ, ମୁଁ ବି ତମର ଗୋଟେ ଭାଇ।
ଏ ବୁଆ,
ଏ ବାବୁ, ତୁଇ ମତେ ବାନ୍ଧବାର ଲାଗି ନାଇଁ ଆଇଛୁ?
ଆରେ ନା,
ଏ ବାବୁ, ଏ ବାବୁ, ଜାଣିଛୁ ତୋକେ ଦେଖିଲେ ମତେ ଲାଗୁଛି ତୁଇ ମୋର ଭାଇ ଅଛୁ।
କଣ କହିଲ?
ଏ କଣ୍ଢେଇ, ଆଲୋ ଠିଆଟା କଣ ହେଇଛୁ ଯେ?
ହଁ, କାଣା କରବି ଯେ?
ବାବୁକେ କଣ ଗୋଟେ ଖାବାର ଲାଗି ଦଉନୁ ଯା।
ନାଇଁ, ସେମିତି କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ଏ ବାବୁ, ତତେ ଆମର ଏ ଝୁମ୍ପଡ଼ିଟାରେ ବସବାର ଲାଗି ଖରାପ ଲାଗୁଛି ନା?
କିଛି ହେଇନି। ତମେ କିନ୍ତୁ ଆଜି ଠାରୁ ଝୁମ୍ପୁଡ଼ି ଘରେ ରହିବନି, ତମେ ତମ ଘରକୁ ଯିବ।
ଆଉ ଏଇଟା ତ ଆମର ଘର ନା କଣ୍ଢେଇ ନା?
ଓଡ଼ିଆ ଘର।
ଆମର ଘର।
ତମକୁ ସେ ଗୁଣ୍ଡାମାନଙ୍କ କବଳରୁ ରକ୍ଷା ପାଇବାକୁ ହେଲେ ତମେ ଜେଜେଙ୍କ ସହିତ ଓଡ଼ିଆ ଘରକୁ ଆସିବ।
ଓଡ଼ିଆ ଘର କାଣା ଯେ ଓଡ଼ିଆ ଘର?
ଏଇ ତ ଜେଜେ ଆସିଲେଣି।
ସେ ବୁଢା ବାବୁଟା ଇଏ ମୋର କନେଇଟାକେ ଛଡ଼େଇ ନେଇଯିବ, ଛଡ଼େଇ ନେଇଯିବ ମୋର କନେଇଟାକେ। ଏ କନେଇ, ଏ କନେଇ, ଏ ତୁଇ ମୋକେ ଛାଡ଼ି କରି କାହିଁ ନାଇଁ ଯିବୁ? ମୁଇଁ ସତ କହୁଛି କନେଇ, ତୋକେ ଛାଡ଼ି କରି ମୁଇଁ ବଞ୍ଚି ନାଇଁ ପାରିବି। ମୁଇଁ ମରିଯିବି କନେଇ, ମୁଇଁ ମରିଯିବି।
ଏ କଣ୍ଢେଇ, ମୁଇଁ ବି ତୋକେ ଛାଡ଼ି ନାଇଁ ବଞ୍ଚି ପାରିବି ଲୋ। ମୁଇଁ ସତ କହୁଛି, ମୁଇଁ ତୋକେ ଛାଡ଼ି କାଇଁ ଆଡ଼େ ନାଇଁ ଯିବି, ନାଇଁ ଯିବି, ନାଇଁ ଯିବି।
ଏ ଜଗନ୍ନାଥ।
ଆ ଆ ବାବା, ଆ ବସ ବେଟା।
ନାଇଁ ବୁଢା ବାବୁ, ନାଇଁ। ମୁଇଁ ତୋକେ କେତେ ଥର କହିଲି ନ, ଇଟା ତୋର ଜଗନ୍ନାଥ ନାଇଁ ଅଛି, ଇଟା ମୋର କହ୍ନେଇ ଅଛି। ହେଲେ ତୁଇ ପୁଲିସ ବାବୁକେ ସାଙ୍ଗେ ନେଇକରି ଆସିଛୁ, ମୋରନୁ ମୋର କହ୍ନେଇଟାକେ ଛଡ଼େଇ ନେଇଯିବୁ। ମୁଇଁ ସତ କହୁଛି ରେ ବୁଢା ବାବୁ, ମୋର କହ୍ନେଇଟାକେ ଛାଡ଼ି କରି ମୁଇଁ ବଞ୍ଚି ନାଇଁ ପାରିବି। ମୁଇଁ ମରିଯିବି ରେ ବୁଢା ବାବୁ, ମୁଇଁ ମରିଯିବି।
ଏ ମା, ମୁଁ କେବଳ ତୋ କହ୍ନେଇକି ନବା ପାଇଁ ଆସିନି ରେ ମା। ତୁ ମୋ ଜଗନ୍ନାଥକୁ ଏମିତି ସ୍ନେହ, ଶ୍ରଦ୍ଧା, ମାୟା, ମମତାରେ ବାନ୍ଧି ରଖିଛୁ ଯେ ମୁଁ କଣ ତୋ ପାଖରୁ ତାକୁ ଛଡ଼େଇ ନେଇ ପାରିବି? ନାଇଁ ମା, ନାଇଁ। ତୁ ବି ଚାଲ ମା, ତୁ ବି ଜଗନ୍ନାଥ ସାଙ୍ଗରେ ଚାଲ ମୋ ପରିକଳ୍ପନାର ଓଡ଼ିଆ ଘରକୁ।
ନାଇଁ ନାଇଁ, ମୋର କହ୍ନେଇକେ ନେଇକରି ମୁଇଁ କାଇଁ ଆଡ଼େ ନାଇଁ ଯିବି? କାଇଁ ଆଡ଼େ ମୁଇଁ କାଇଁ ଆଡ଼େ?
ଏ କହ୍ନେଇ।
ଏ ପୁଅ।
କାଣା ରେ?
ଦେଖ ତ, ଦେଖ ଏ ବୁଢା ବାବୁକେ।
ଏଇ ବୁଢା ବାବୁଟା, ଏ ବାବୁଟା ଭଲ ଲୋକ ଅଛି। ତୁଇ ତାର ପାଶେ ରହିବୁ ତ ସୁଖରେ ରହିବୁ, ଭଲରେ ରହିବୁ, ଶାନ୍ତିରେ ରହିବୁ।
ହଁ ହଁ ବନ୍ଧୁ।
ବୁଢା ବାବୁ ଭଲ ବାବୁ।
ପୁଅ।
କାଣା ରେ?
ତୁଇ କଥା କହୁଛୁ? ତୁଇ କଥା କହୁଛୁ? ତୁଇ କଥା କହୁଛୁ? ମୁଇଁ ବୁଝିଲି ପୁଅ, ମୁଇଁ ସବୁ ବୁଝୁଛେ।
କାଣା ବୁଝିଲୁ?
ଏ ବୁଢା ବାବୁଟା ତୋକେ ମନ୍ତର କରି ଦେଇଛେ, ସେଥିଲାଗି ମୋର କନ୍ୟାଟାକେ ନେଇ କରି ଯିବାର କଥା କହୁଛୁ। ଏ ବୁଆ, ତୋର ମନରେ ଯଦି ଏରକମ କଥା ଥିଲା, ତାହେଲେ ଏ କନ୍ୟାଟାକେ ମୋର ହାତରେ କାଇଁ ଧରେଇ ଦଉଥିଲୁ ଲୋ ବୁଆ? ଏ ବୁଆ, ଏ କନ୍ୟାଟା ମୋର ମଥା ସିନ୍ଦୁର ଅଛି ବୋଲି ତୁଇ ମକେ କାଇଁ କହୁଥିଲୁ? ଏ ବୁଆ, ଏ କନ୍ୟାଟାକେ ନେଇକରି ମୁଇଁ ଅନେକ ସପନ ଦେଖିଛି ଲୋ ବୁଆ। ମୋର ସପନଟାକେ ତୁଟେଇ ଦେ ତୁଇ କି ଲାଭ ପାଇବୁ ଲୋ ବୁଆ? ତୁଇ କି ଲାଭ ପାଇବୁ?
ଏଇ ମା, ଏ ବସୁଆଟା ପରା ଏ ବାବୁକେ କଥା ଦେଇଛି।
ନାଇଁ ନାଇଁ ଲୋ ବୁଆ, ନାଇଁ। ଏ ବୁଆ, ତୋର କଥାଟା ବାବୁକେ ଫେରେଇ ଦେ ବୁଆ, ତୋର କଥାଟା ତୁଇ ତାକେ ଫେରେଇ ଦେ ବୁଆ।
ମୁଇଁ ମୋର କଥାଟା ନାଇଁ ଫେରେଇ ପାରିବି, ତୋକେ ବୁଢା ବାବୁ ସାଙ୍ଗେ ଯିବାକେ ପଡବା।
ମୁଇଁ ବୁଝିଲି ବୁଆ, ମୁଇଁ ବୁଝିଲି।
ହେଁ? କାଣା ବୁଝିଲୁ?
ଏ ବୁଢା ବାବୁଟା, ଏ ବୁଢା ବାବୁଟା ତୋକେ ଫସେଇ ଦେଇଛି, ସେଥିଲାଗି ମୋର କନ୍ୟାଟାକେ ନେଇକରି ଯିବାର କଥା କହୁଛୁ।
ହଁ।
ଏ ବୁଆ, ମୁଇଁ ସତ କହୁଛି ଲୋ ବୁଆ, ଏ ବୁଢା ବାବୁଟା ଆମର ନୁ ଆମର କନେଇଟାକେ ଛଡ଼େଇ ନେଇଯିବ।
ନାଇଁ ନାଇଁ ନାଇଁ।
ଏ ବୁଆ, ମୋର କନେଇଟା ଚାଲିଗଲେ ମୁଇଁ କାନ୍ଦିବି, ଏ ତୁଇ ବି କାନ୍ଦିବୁ ଲୋ ବୁଆ।
ହଁ।
ଏ ବୁଆ, ଏ ମୁଇଁ ସତ କହୁଛି ଲୋ ବୁଆ, ମୁଇଁ ସତ କହୁଛି, ମୋର କନେଇଟାକେ ଛାଡ଼ିକରି ମୁଇଁ ବଞ୍ଚି ନାଇଁ ପାରିବି। ମୁଇଁ ମରିଯିବି ଲୋ ବୁଆ, ମୁଇଁ ମରି।
ଏ ମା, ତୋ କହ୍ନେଇକୁ ତୋ ପାଖରୁ କେହି ବି ଅଲଗା କରିପାରିବେନି, କେହି ବି ଅଲଗା କରିପାରିବେନି। ମୋ ଉପରେ ଭରସା ରଖ ମା, ମୋ ଉପରେ ଭରସା ରଖ। ମୋ ଜଗନ୍ନାଥ ତୋ କହ୍ନେଇ ହେଇ ସବୁଦିନ ତୋରି ପାଖରେ ରହିବ। କହ୍ନେଇକୁ ତମେ ମାନେ ଯେତିକି ଭଲ ପାଉଛ, ମୁଁ ମଧ୍ୟ ମୋ ଜଗନ୍ନାଥକୁ ସେତିକି ଭଲ ପାଉଛି। ମୁଁ ତ ସମ୍ପର୍କରେ ଭାଗ ବସେଇବା ପାଇଁ ଚାହୁଁନି ରେ ମା, କେବଳ ତମ ଦି ଜଣକୁ ଗୋଟାଏ ସୂତାରେ ବାନ୍ଧି ଦବା ପାଇଁ ଚାହୁଁଛି। ଏ ମା, ସ୍କନ୍ଦ ପୁରାଣରେ ଲେଖା ଅଛି, ଶହ ଶହ
ମଧ୍ୟରେ କେହି ଜଣେ ଯୋଦ୍ଧା ଜନ୍ମ ନିଏ। ହଜାର ହଜାର ଲୋକଙ୍କ ମଧ୍ୟରେ କ୍ୱଚିତ କୋଉଠି ଜଣେ ବକ୍ତା ଜନ୍ମ ନିଏ। ହେଲେ ଦାତା ଜନ୍ମ ହେଇଥାଇପାରେ ଅବା ନ ହେଇଥାଇପାରେ। ଆଜିଠାରୁ ତୁ ମୋ ପାଇଁ ଦାତା ହେଇଯା ରେ ମା।
ଦିନ ଦୁଃଖ ବି ଅଢ଼େଇ ଦିନ, ସୁଖ ତ ଅଢ଼େଇ ଦିନ, ଦୁଃଖ ବି ଅଢ଼େଇ ଦିନ, ଏଇ ତ ମାୟା ସଂସାର। ଜେଜେ ମା, ଜେଜେ ମା, ଜେଜେ ମୋ ଜିଅନ୍ତା ଠାକୁର, ଜେଜେ ମୋ ଜିଅନ୍ତା ଠାକୁର, ଜେଜେ ମୋ, ଜେଜେ ମୋ, ଜେଜେ ମୋ ଜିଅନ୍ତା ଠାକୁର, ଜେଜେ ମୋ ଜିଅନ୍ତା।